ଯୋଉମାନେ ଧର୍ମାନ୍ତୀକରଣ କରୁଛନ୍ତି ସେମାନେ ହେଲେ ଜଣେ ଜଣେ ବର୍ଣ୍ଣ ଶଙ୍କର, ତା ମାନେ ଜାରଜ। ଅଫିସିଆଲ ଷ୍ଟେଟମେଣ୍ଟ ମୋର ଏଟା। ଯୋଉମାନେ ଧର୍ମାନ୍ତୀକରଣ କରଉଛନ୍ତି ସେମାନେ ଜଣେ ଜଣେ ଜାରଜ।
ତାମାନେ ଭାଇ, ଓଡ଼ିଶା ଧର୍ମାନ୍ତରୀକରଣ ହଉଛି?
ଓଡ଼ିଶାରେ ଧର୍ମାନ୍ତୀକରଣ ନ ହଉଥିଲେ ସାଲିଆ ସାହିରେ 21ଟା ଚର୍ଚ୍ଚ କୋଉଠୁ ଆସିଥାନ୍ତା? ସାଲିଆ ସାହିରେ 21ଟା ଚର୍ଚ୍ଚ ଆସିଥାନ୍ତା କୋଉଠୁ? ଧର୍ମାନ୍ତୀକରଣ ହଉଛି ଓଡ଼ିଶାରେ, ଧର୍ମାନ୍ତୀକରଣ ହଉଛି ବୋଲି ଏତେ ବଡ ବିରୋଧଟା ହେଲା। ଏ ବିରୋଧ ଯୋଉ କରୁଛନ୍ତି, କହୁଛନ୍ତି ତପି ମିଶ୍ରକୁ ଜେଲ ଭର। ଆରେ ଭାଇ, ତୁ ଯୋଉ କହୁଛୁ ତୁ କଣ ନା ଖ୍ରୀଷ୍ଟିଆନ? କାଗଜ ଅଛି ନା? ସମସ୍ତ ଖ୍ରୀଷ୍ଟିଆନ କନଭର୍ଟ ହେଇଥିବା ଲୋକମାନଙ୍କୁ ପଚାରୁଛି, କାଗଜ ଧରିକି ନିଜକୁ ଖ୍ରୀଷ୍ଟିଆନ ବୋଲି କୁହ। କଲେକ୍ଟର କହିଛନ୍ତି ନା ନାଇଁ? ତମ ପାଖରେ କାଗଜ ଅଛି କି?
ସେମାନେ ଆପଣଙ୍କ ସୁଯୋଗ ମିଳେ, ଆପଣ ହିନ୍ଦୁ କରିଦେବେ।
କାହାକୁ? ଆଉ ସେମାନେ ବା ହିନ୍ଦୁ, ମୁଁ କହିବି କଣ? ସେମାନେ ବର୍ଣ୍ଣଶଙ୍କର ଜାରଜ, ଯିଏ ତାଙ୍କ ବାପାଙ୍କୁ ବାପା ବୋଲି କହୁନାହାନ୍ତି, ତାଙ୍କ ଧର୍ମକୁ ଧର୍ମ ବୋଲି କହୁନାହାନ୍ତି। ନା ସେମାନେ ଖ୍ରୀଷ୍ଟିଆନ ନା ହିନ୍ଦୁ, ମଝିରେ କଣ? ବର୍ଣ୍ଣ ଶଙ୍କର। ପ୍ରତ୍ୟେକ କନଭର୍ଟେଡ ଖ୍ରୀଷ୍ଟିଆନ ଯୋଉମାନେ କହୁଛନ୍ତି ମୁଁ କନଭର୍ସନ ହେଇଛି ଆଉ ମୋ ପାଖରେ କାଗଜ ନାହିଁ, ଜାରଜ।
ଆଚ୍ଛା ଭାଇ,
ଘରେ ଯେମିତି ଜଣକୁ ନାଁ ଦିଆଯାଏ ରାମ, ଶ୍ୟାମ, ଦାମ, ତାକୁ ଗୋଟେ ଖ୍ରୀଷ୍ଟିଆନ।